ଦିନେ ହସଖୁସିରେ ଖେଳୁଥିଲେ, ସାଙ୍ଗସାଥୀଙ୍କ ସହ କେତେ ଥଟ୍ଟା ମଜା କରୁଥିଲେ। କିନ୍ତୁ ଗୋଟିଏ ଛୋଟିଆ ଦୁର୍ଘଟଣା ବଦଳାଇ ଦେଲା ସଲମାଙ୍କ ଜୀବନ। ନିଆଁରେ ପୋଡ଼ି ହୋଇ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିବା ବେଳେ ସରକାରୀ ସହାୟତା ମିଳିଲେ ପୁଣି ପୂର୍ବାବସ୍ଥା ଫେରିପାଇବ ଝିଅ ସଲମା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟସର ଅଡ଼ାସାହିର ବୀର ମାଝୀଙ୍କ ଝିଅ ସଲମା ମାଝୀଙ୍କ କଥା। ଦେଢ଼ ବର୍ଷ ପୂର୍ବରୁ ସଲମାଙ୍କ ଜୀବନରେ ଘଟିଥିବା ଦୁଃଖଦ ଘଟଣା ଏବେ ତାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟସରଅଡ଼ା ସାହିର ବାସିନ୍ଦା ବୀର ମାଝୀ, ପତ୍ନୀ ବାବୁଲି ମାଝୀ ଓ 4 ପୁଅ ଏବଂ 3 ଝିଅକୁ ନେଇ ବୀରଙ୍କ ପରିବାର। ବଡ଼ ପରିବାର ହୋଇଥିବା ବେଳେ ଚାଷବାସ କରି ପରିବାର ପ୍ରତିପୋଷଣ କରିଥାନ୍ତି ବୀର ମାଝୀ। ବୀରଙ୍କ ସାନ ଝିଅ ସଲମା ମାଝୀ ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ଦେଢ଼ ବର୍ଷ ପୂର୍ବେ ସଲମାଙ୍କ ଅସାବଧାନତା ଯୋଗୁଁ ଘର ଚୁଲି ନିଆଁରେ ଗୋଟିଏ ଗୋଡ଼ ପୋଡ଼ି ହୋଇଯାଇଥିଲା। ଏକ ମାସ ପର୍ଯ୍ୟନ୍ତ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ ସଲମା। ହେଲେ ଆର୍ଥିକ ଓ ପାରିବାରିକ ସମସ୍ୟା ପାଇଁ ଆଉ ଚିକିତ୍ସା କରାଇ ପାରିଲେ ନାହିଁ ପରିବାର ଲୋକେ। ଫଳରେ ଉତ୍ତମ ଚିକିତ୍ସା ଅଭାବରୁ ଏବେ ସଲମାଙ୍କ ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲେ ମଧ୍ୟ ପାଠ ପଢ଼ିବାର ବହୁତ ଆଗ୍ରହ ରହିଛି ସଲମାଙ୍କର।
ଦେଢ଼ ବର୍ଷ ହେଇଯାଇଛି। ଆଉ ସିଏ ତାପରେ ଭାତ ତରକାରୀ ଇଏ ହେଇଯାଇଛି, ତାପରେ ବାଢ଼ୁଥିଲା, ତା ଡ୍ରେସ୍ରେ ଲାଗିଗଲା ଲୁଗା ସେ ଡ୍ରେସ୍ଟାରେ। ତାପରେ ସେତେବେଳେ ଥିନୁ ଘରେ ଅବଶ୍ୟ, ସେ ନିଆଁ ନିଭଉ ନିଭଉ ତାପରେ ପୋଡ଼ି ହେଇଗଲା।
ଜଙ୍ଗଟା ପୋଡ଼ିଗଲା ଆଉ ନେଇଥିଲୁ କେଉଁଝର ମେଡ଼ିକାଲ। ସେଠି ମାସେ ରହିକି ପଳେଇ ଆସିଲା। ଆମର ଘର ଏକୁଟିଆ, ଏଠି ବି ଛୁଆ ପିଲା ଥିଲା ଛୋଟିଆ, ସିଏ କିଏ ରୋଷେଇ ବାସ କରି ଦେବେ, ସେଥିପାଇଁ ଆମେ ପଳେଇ ଆସିଲୁ।
ଶରୀରର ଅକ୍ଷମତାକୁ ପଛରେ ପକାଇ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ସ୍କୁଲ ଯାଆନ୍ତି। ଯଥାସମ୍ଭବ ନିଜର କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି ସଲମା। ସଲମାଙ୍କ ପାଠପଢ଼ା ପ୍ରତି ଆଗ୍ରହ ଦେଖି ସ୍କୁଲର ପ୍ରଧାନ ଶିକ୍ଷକ କିଛିଦିନ ପୂର୍ବରୁ ତାଙ୍କୁ ଏକ ଟ୍ରାଇସାଇକେଲ ଦେଇଛନ୍ତି। ସେହି ଟ୍ରାଇସାଇକେଲରେ ସଲମାଙ୍କ ସାନ ଭାଇ ତାଙ୍କୁ ଠେଲି ଠେଲି ସ୍କୁଲ ନେବା ଆଣିବା କରୁଛନ୍ତି। ପାଠ ପଢ଼ି ଭବିଷ୍ୟତରେ କିଛି କରିବାକୁ ଆଗ୍ରହ ରଖୁଥିବା ସଲମା ନିଜ ଗୋଡ଼ର ଏଭଳି ଅବସ୍ଥା ପାଇଁ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ସ୍ୱଳ୍ପ ରୋଜଗାର ସାଙ୍ଗକୁ ଘୋର ଅଭାବ ଭିତରେ ଝିଅର ଚିକିତ୍ସା ସାମର୍ଥ୍ୟ ଜୁଟାଇ ପାରୁନାହାନ୍ତି ବାପା ବୀର ମାଝୀ। ଏଭଳି ପରିସ୍ଥିତିରେ ସଲମାଙ୍କ ଚିକିତ୍ସା ପାଇଁ ଯଦି ଜିଲ୍ଲା ପ୍ରଶାସନ ହାତ ବଢ଼ାନ୍ତା, ତେବେ ସଲମା ପୂର୍ବାବସ୍ଥାକୁ ଫେରିବା ସହ ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇ ପାରନ୍ତା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ତାର ଦେଢ଼ ବର୍ଷ କି ପ୍ଲସ୍ ହେଇଯିବ ସାର୍ ଏମିତି ହ୍ୟାଣ୍ଡିକ୍ୟାପ୍ ହେଇକି। ଆଗରେ ତ ସାର୍ ଆମେ ଦେଖୁଥିଲୁ, ଆଗରେ ଏମିତିକି ମାନେ ଛୋଟେଇ ଛୋଟେଇ ଯାଉଥିଲା, ଡେଇଁ ଡେଇଁ ଯାଉଥିଲା, ଏମିତିକି ତାର ଠେଙ୍ଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଏମିତି ଅସହାୟ ହେଇକି ଯାଉଥିଲା। ତ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନେଇ ଏମିତି ମାଷ୍ଟର ସବୁ ଦେଇଛନ୍ତି ତାକୁ ସାଇକେଲ ଖଣ୍ଡେ, ସେ ସାଇକେଲ ଯିବା ଆସିବା। ସେମିତି ବି ଏକୁଟିଆ ଯାଇପାରୁନଥିଲା, ଏମିତି ତାର ସାନ ଭାଇ ହେରିକା ଠେଲି ଠେଲି ନେଉଛନ୍ତି ସ୍କୁଲ, ଠେଲି ଠେଲି ଆଣୁଛନ୍ତି। ଏମିତି ଅସୁବିଧାରେ ସେ ପଡ଼ିଛି। ଆଉ ତାପରେ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଯଦି ତାଙ୍କ ସହାୟତା ମିଳିଯାଏ ତ ଭଲ ହୁଅନ୍ତା କି। ଆହୁରି ଯଦି ସେ ତ ଛୁଆର ଦେଖ, ତାର ହ୍ୟାଣ୍ଡିକ୍ୟାପ୍ ହେଇକି ବି ଅବିକା ବି ତାର ସ୍କୁଲ ଯିବା ପାଇଁ ମନ ଅଛି। ସେ ଆଗକୁ କ'ଣ କରିବ କ'ଣ ନାହିଁ, ସେ ତାର ଭଗବାନଙ୍କୁ ସେ ସାହା ଭରସା କରିକି, ସେ ପୁଣି ବାପା ମାଆଙ୍କର ବି ଇଚ୍ଛା ଅଛି ସେମାନେ ତାକୁ ଯେମିତି ଭଲ ମନ୍ଦ ସେଇ ଛିଡ଼ା ହେବେ ବୋଲି ସେଇ।
ଯେହେତୁ ସେ ବିଷୟରେ ମୁଁ ଜାଣିନଥିଲି, ବର୍ତ୍ତମାନ ମୁଁ ଜାଣିଲି। ତାଙ୍କର ଯେଉଁ କାଗଜପତ୍ର ଆବଶ୍ୟକ, କାଗଜପତ୍ର ଆମେ ଯାଇ ଦେଖିବୁ। ଦେଖିଲା ପରେ ତାଙ୍କର କ'ଣ ହେଇଛି ସେ ବିଷୟରେ ଡକ୍ଟରଙ୍କ ପରାମର୍ଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଏନେଇ ଆମେ ଶଗଡ଼ପଡ଼ା ସରପଞ୍ଚଙ୍କୁ ପଚାରିବାରୁ ସଲମାଙ୍କୁ ସେ ଭେଟିବା ସହ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି କିପରି ତାଙ୍କର ଚିକିତ୍ସା ହୋଇପାରିବ ସେ ନେଇ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।